ଆରେ, ଜିଜୁ ମୋ ହାତରୁ କ୍ଷୀରି ଖାଇଦେଲେ ସେ ମୋର ହେଇଯିବେନି ୟାର, ସେ ତୋ ହଜବେଣ୍ଡ। ଜିଜୁ, ମୁଁ ଠିକ କହିଲି ନା? Good morning. Mahi, ଆ।
ମୋ ସନ୍ଦେହ ତ ପୁରାପୁରି ଠିକ୍ ଥିଲା, ଏ ଉପର ମୁହିଁ ନାଟକ କରୁଛି।
ତୁ ଏବେ ଆରାମରେ ବସ୍।
ଆରେ, ଗୋଟେ ମିନିଟ୍।
ଆରେ, ତୁ ବସ୍ ନା। କ୍ଷୀରି ବନେଇବା କାମ ତୋର ଥିଲା, ଆଉ ତାକୁ ଏବେ ଶେଷ କରିବା କାମ ଆମ ସମସ୍ତଙ୍କର। ଜେଜେବାପା, ମୁଁ ଠିକ କହିଲି ନା?
ହଁ, ତୁ ପୁରା ପୁରା ଠିକ କହିଛୁ, 100% କରେକ୍ଟ। ଆଉ ତୁ ଆଉ କ'ଣ ଭୁଲ ହେଇଥାବୁ? ହଁ।
ଆରେ, ତୁ ରହ ଟିକେ, ଏମିତି କ'ଣ ହଉଛୁ?
ଆରେ, ତୁ ବସ୍ ନା। ତୋର କାମ ହେଲା ରସମ ସବୁକୁ ପୁରା କରିବା, ଆଉ ଆମ କାମ ହେଲା ତାକୁ ଶେଷ କରିବା। ଜେଜେମା, ଠିକ କଥା ନା?
ନତାଶା, ଏମିତି ହୁଏନି। ଏଇଟା ହେଉଛି ଘରର ବିଧି। ଯଦି ମୁଁ ମୋ ହାତରେ ଶ୍ରଦ୍ଧାରେ ଖାଇବା ବନେଇଛି, ତାହେଲେ ମୁଁ ହିଁ ସମସ୍ତଙ୍କୁ ଖାଇବାକୁ ଦେବି।
ଆଚ୍ଛା, ଏମିତି କଥା କି? ଠିକ ଅଛି, ତାହେଲେ ତୁ ବସିଯା, ମୁଁ ସମସ୍ତଙ୍କୁ ସର୍ଭ କରିଦଉଛି।
ଆରେ।
ପ୍ରଥମ ନମ୍ବର ହେଉଛି ଜେଜେବାପାଙ୍କର। ଦ୍ୱିତୀୟ ନମ୍ବର ହେଉଛି ଜେଜେମାଙ୍କର। ଜେଜେମା, ନିଅ ନିଅ। ଆଉ ଏବେ ଆଉ ଏବେ ନମ୍ବର ଆସୁଛି ଜିଜୁଙ୍କର। ଆଉ ମୁଁ ମୋ ନିଜ ହାତରୁ ଜିଜୁଙ୍କୁ
ରହିଯା ନତାଶା।
ମାହି, ଆରେ, ଜିଜୁ ମୋ ହାତରୁ କ୍ଷୀରି ଖାଇଦେଲେ ସେ ମୋର ହେଇଯିବେନି ୟାର, ସେ ତୋ ହଜବେଣ୍ଡ। ଜିଜୁ, ମୁଁ ଠିକ କହିଲି ନା?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।